ଦୁଇ ଭଉଣୀଙ୍କ ସହ ବୁଲା କଲା ଏମିତି, ପୁରା ଗାଁରେ ପଡ଼ିଛି ଚହଳ। ଦୁଇ ଭଉଣୀ ନଳକୂପକୁ ପାଣି ପାଇଁ ଆସିଥିବା ବେଳେ ଏମିତି କଲା ଏ ଟୋକା। ଘଟଣାକୁ ନେଇ ପୁରା ଗାଁରେ ଚହଳ ପଡ଼ିଛି। ନଳକୂପ ପାଖରେ ଏ ଟୋକା ଦୁଇ ଭଉଣୀଙ୍କ ସହିତ ଏଭଳି କଲା, ଯାହା ସମସ୍ତଙ୍କୁ ଚକିତ କରିଦେଲା। ଏ ଘଟଣାକୁ ନେଇ ପୁରା ଗାଁରେ ଚହଳ ପଡ଼ିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନସ୍ଥ ବାଡ଼ଙ୍ଗ ଗ୍ରାମ ପଞ୍ଚାୟତର ବଡ଼ମଠ ଗାଁରେ ଦୁଇ ଭଉଣୀଙ୍କ ସହ ଘଟିଥିବା ଘଟଣା ଏବେ ସମସ୍ତଙ୍କୁ ହତବାକ କରିଦେଇଛି। ଘରର ଦୈନିକ କାମ ପାଇଁ ନଳକୂପକୁ ପାଣି ଆଣିବାକୁ ଯାଇଥିବା ବେଳେ ସେହି ଗାଁର ଗୋବିନ୍ଦ ଦାସଙ୍କ ପୁଅ ବୁଲା ଦାସ ହଠାତ୍ ସେମାନଙ୍କ ସାମ୍ନାକୁ ଆସି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅସଭ୍ୟ ଟିପ୍ପଣୀ ଓ ଅପମାନଜନକ କଥାବାର୍ତ୍ତାରେ ତାଙ୍କୁ ଅପମାନ କରିବା ସହିତ କଲେଜ ଗଲେ ଦେଖିଦେବି ବୋଲି ଖୋଲା ଧମକ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ଘଟଣାରେ ଭୟଭୀତ ହୋଇପଡ଼ିଥିବା ଦୁଇ ଭଉଣୀ ତୁରନ୍ତ ଘରକୁ ଫେରି ସମସ୍ତ କଥା ପରିବାରକୁ ଜଣାଇଥିଲେ। ପରେ ପରିବାର ପକ୍ଷରୁ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ ହୋଇଛି।
ଆମେ ଟ୍ୟୁବୱେଲ୍ ପାଖକୁ ଯାଇଥିଲୁ ପାଣି ପାଇଁ। ପାଣି ଆଣି ଆସିଲା ବେଳକୁ ଗୋବିନ୍ଦ ଦାସ ପୁଅ ବୁଲା ଦାସ ମୋ ସହ ଖରାପ ବ୍ୟବହାର କଲା, ଆଲତୁ ଫାଲତୁ କଥା କହିଲା। କହିଲା ମୋର କିଏ କିଛି କରିପାରିବେ ନାହିଁ। ମୁଁ କହିଲି ତୁ ଏମିତି କହୁଛୁ ନା? ମୁଁ ତୋତେ ମାନେ ଧକ୍କା ଗୋଟେ ପକେଇଲା ମୋତେ। ଏମିତି ଧକ୍କା ପକେଇଲା। ତାପରେ ମୁଁ ଯାଇ ଆମ ଘରେ ଜଣେଇଲି। ତାପରେ ଆମ ଘର ଲୋକଙ୍କୁ ଜଣେଇଲି। ଆମ ଘର ଲୋକ ଯାଇ ତାଙ୍କ ଘରେ କହିଲେ। ତାଙ୍କ ଘର ଲୋକ ତା ମାଆ କହିବା କଥା, ଧୋବା ତମର ସାହସ ହେଲାନି ଆମ ଠିଆ ହେଇ କଥା କହିବାକୁ। ତାପରେ ଆମେ ଯାଇ ମହାପଡ଼ା ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ, ତାପରେ କେସ୍ ଲେଖାଲେଖି ଗଲେ। ତାପରେ କହିଲେ ତମେ ବସ। ଆମେ ଗୋଟେ ବସିଲୁ। ସେ ସେଇଠୁ ଯାଇ ତାକୁ ଆଣିବାକୁ ଆଇଲେ। ଆଣିକି ଆଇଲେ। ତାପରେ କହିଲେ ତମେ କ'ଣ ଚାହୁଁଛ? ଆମେ କହିଲେ ଆମେ ନ୍ୟାୟ ଚାହୁଁଛୁ। ତାପରେ ଏମିତି ଲେଖାଲେଖି କଲେ, କହିଲେ ହଉ ଠିକ୍ ଅଛି, କେସ୍ ହେଇଗଲା। ତାପରଠୁ ଆମେ ଘରକୁ ଆଇଲୁ। ତାପରେ ପୁଣି 5ଟା ବେଳେ କଲ୍ କଲେ। 5ଟା ବେଳେ କଲ୍ କରିକି କହୁଛନ୍ତି ଯେ ଆସ, ଇଏ କରିବ, କମ୍ପ୍ରମାଇଜ୍ କରିବ। ଆମେ ମହାପଡ଼ା ଥାନାରେ ମାନେ ଫୋନ୍ କଲେ।
କିଏ କହିଲା କମ୍ପ୍ରମାଇଜ କରିବାକୁ? ଥାନାରୁ କିଏ ଫୋନ୍ କରିଥିଲା?
ଥାନାରୁ ଆଇସି ଫୋନ୍ କରିଥିଲେ। ଆଇସି ଫୋନ୍ କରିଥିଲେ। ଫୋନ୍ କଲେ ଆସ କମ୍ପ୍ରମାଇଜ୍ କରିବା। ଆମେ କହିଲୁ ଏବେ ତ ଏବେ ଆଇଲୁ, ଯାଇଥିଲୁ 8ଟାରୁ ଆଇଲୁ 4ଟା ବେଳେ। ପୁଣି ଫୋନ୍ ଗାଡ଼ି ଘୋଡ଼ା ନାହିଁ। ଆମେ ପୁଣି କହିଲୁ। ତାପରେ ପୁଣି କହିଲେ କମ୍ପ୍ରମାଇଜ୍। ତାପରେ ଆମେ ଯାଇପାରିଲୁ, ତାକୁ ଛାଡ଼ିଦେଲେ। ତାକୁ ଯେମିତି ବୁଲା ଦାସକୁ।
କାହାକୁ ଛାଡ଼ିଦେଲେ? ବୁଲା ଦାସଙ୍କୁ କ'ଣ ଆସି ଥାନା ନେଇ ପଳେଇଥିଲେ?
ହଁ, ନେଇଥିଲେ ତାକୁ। ସେଇଠୁ ଛାଡ଼ିଦେଲେ। ତାକୁ ଛାଡ଼ିଦେଲେ। ସେ ମୋତେ ଧମକ ଦଉଛି, ତୁ ମାରିଦେବି, ହାଣିଦେବି। ତାପରେ ଏମିତି ମୁଁ ତ ମହାପଡ଼ା ଥାନାରେ ନ୍ୟାୟ ମାଗିଥିଲି ନା, ସେ କହିଲେ ହଁ ତୁମେ ନ୍ୟାୟ ଦିଆ। ତାପରେ ତାକୁ ଯଦି ଛାଡ଼ିଦେଲେ ତାହେଲେ ମୋର ଯାହା ହେବ ଦାୟୀ କିଏ ହେବ? ମହାପଡ଼ା ଥାନା ଦାୟୀ ହେବ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାୟୀ ହେବ, ଆଉ ଓଡ଼ିଶାର।
ଏହି ଘଟଣା ପରେ ଗାଁରେ ଚାପ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମହିଳା ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି ଓ ଦୋଷୀଙ୍କୁ କଠୋର ଶାସ୍ତି ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହକାରେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ମୋ ଝିଅଙ୍କୁ ଏମିତି ସେ ଗୋବିନ୍ଦ ଦାସ ପୁଅ ବୁଲା ଦାସ ତାକୁ ଏମିତି ସୋଦାସୋଦି କରିବାରୁ, ଧକ୍କା ମାରିବାରୁ ସିଏ ଯାଇକିରି ଥାନାରେ ଜଣେଇଲେ। ଥାନା ବାବୁ ସେଇଠୁ ସବୁ ଇଏ କରିକିରି ସେଇଠୁ 4ଟା ବେଳେ ଯାଇକି ମୋ ଝିଅକୁ ଅଟକେଇକି ସବୁ ରଖିଲେ। ଅଟକେଇକିରି 4ଟା ବେଳେ ଛାଡ଼ିଲେ। ଯେ 4ଟା ବେଳେ ଛାଡ଼ିଲେ, ମୋ ଝିଅ ହେରିକା ସବୁ ଆଇଲେ। ଆଉ ସିଏ ସବୁ ପୁଣି କୁଆଡ଼େ ଡକେଇଛନ୍ତି। ଆମର ତ ଗାଡ଼ି ଘୋଡ଼ା ନାହିଁ, ଆମେ ଯିବୁ କେମିତି? ଆମେ ସକାଳୁ ଯାଇଥାନ୍ତୁ। ଆମେ ତ ଯାଉ ଯାଉ ସେମାନେ ପୁଣି ଫେରିକି ଆଇଲେଣି। ଆମେ ଆଉ ସେଠି ଯିବୁ କେମିତି?
କିଏ ଫେରିକି ଆସିଲେ?
ସେମାନେ ଛାଡ଼ି ସାରିଲେଣି ତାକୁ, ବୁଲା ଦାସକୁ ଛାଡ଼ି ସାରିଲେଣି।
କିଏ ଛାଡ଼ିଦେଲା?
ଛାଡ଼ିଛନ୍ତି ସେଠି ମାଗଳପଡ଼ାରେ। ଯେବେ ଛାଡ଼ିଲେ ସେମାନେ ପଳେଇ ଆଇଲେ, ଆମେ ଦେଖିଲୁ, ଆଉ ଆମେ ଯିବୁ କ'ଣ? ସେଠୁ ଯେବେ ଯିବୁ ପୁଣି ଯାଇକି ସାର୍ଙ୍କୁ ଜଣେଇଥାନ୍ତୁ। ଆମେ ଦେଖିଲା ବେଳକୁ 2 ଦିନ ହେଲା ସେ ଯେଉଁ ସୋଦା ଶୋଧୁଛନ୍ତି ତା ମା, ମୋ ଝିଅମାନେ 16 ବର୍ଷର ଝିଅମାନେ, ଯଦି ଆପଣମାନେ ନ ବୁଝିବେ, 16 ବର୍ଷର ଝିଅମାନେ, ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିକି ସେଇଠି ମରିବୁ ଯାଇକି ସମସ୍ତେ। ଆମେ ଏମିତିଆ ବଦନାମୀ ଆଉ ସହିପାରିବୁନି। ସିଏ କ'ଣ ସ୍ତ୍ରୀ ଲୋକଟା, ତାଙ୍କର ଦୋଷ ଥାଇକିରି ସେମାନେ ଏମିତି ଆମକୁ ବାଟ ଚଲେଇ ଦେଉନାହାନ୍ତି। ମୋ ଝିଅ ଭଲ ପିଲା କି ଖରାପ ପିଲା ଆମ ଗାଁ ବାଲା ସବୁ କହିବେ। ସେମାନେ ପୁଣି ଆମକୁ ଚଲେଇ ଦେବେନି। ତା ମା ଚଲେଇ ଦେଉନି ଆମକୁ ବାଟ। ଯେଉଁ କଥା କହୁଛି, ଆପଣମାନେ ତାଙ୍କୁ ଛାଡ଼ିଛନ୍ତି, କେଉଁ ଇଏରେ ଛାଡ଼ିଛନ୍ତି ସେଇଟା ଆମକୁ କହିବେ, ନହେଲେ ନାହିଁ ଆମ ଝିଅ ମା ଆମେ ସମସ୍ତେ ପରିବାର ଯାଇକିରି ସେଠେଇ ତମରି କତିରେ ଆମେ ଯାଇ ମରିବୁ।
ଥାନାରୁ ଆସିଲା ପରେ ବି ସୋଦାସୋଦି କରୁଛନ୍ତି?
2 ଦିନ ହେଲା ସୋଦା ସୋଦି ଚଲେଇଛନ୍ତି। ମା ଶୋଧୁଛି ଏମିତି, ମାନେ ବାଟ ଚଲେଇ ଦେଉନି କହୁଛନ୍ତି।
କିଏ ଶୋଧୁଛି?
ତା ମା।
ତା ମା କିଏ? ତାଙ୍କ ନାଁ କ'ଣ?
ନିର୍ମଳା ଦାସ। ଗୋବିନ୍ଦ ସେଠୀ ସ୍ତ୍ରୀ ନିର୍ମଳା ଦାସ।
ଏ ନେଇକି ଥାନା ବାଲାଙ୍କୁ ଅବଗତ କଲେଣି?
ପୁଣି ଜଣେଇଲେଣି ଥାନା ବାଲାଙ୍କୁ ନାଇଁ? ଆପଣ ତାକୁ ଛାଡ଼ିଦେଲା ପରେ ସେମାନେ ପୁଣି ସୋଦାସୋଦି କରୁଛନ୍ତି?
ଛାଡ଼ିକି ଆସି ସେ ତ ଆଇଲେ ଘରକୁ ଆସିକି ସୋଦା ଚଲେଇଛନ୍ତି, ଆଉ ତା ମା ଚଲେଇଛି ସୋଦା ଆଉ।
ଆଜ୍ଞା, ମୋ ଝିଅଟି ଗାଁ ଟ୍ୟୁବୱେଲରୁ ପାଣି ନେଇକି ଯାଉଥିବା ବେଳେ ଗାଁରେ ଗୋବିନ୍ଦ ଦାସଙ୍କ ନାମକ ପୁଅ ହେଉଛି ବୁଲା ଦାସ। ବୁଲା ଦାସ ମୋ ଝିଅକୁ ଖରାପ ବ୍ୟବହାର କରିଛି ଆଉ ବହୁତ ଖରାପ ଏମିତି ଆଲାପ କରିଛି ଯେ କି ଯେଉଁଟାକି ମୁଁ କହିପାରୁନି। ଭାଷା ଏତେ ଖରାପ କରି କରିଛି, ଧୋବା ଫୋବା କହି ଆମ ଜାତିଆନାକୁ ବି ମଧ୍ୟ ସେ ଆକ୍ଷେପ କରିଛି। ଆଉ ତୁମେ କ'ଣ ମୋର କରିବ କହିକିରି ଏ ଭାଷା ମୋ ଝିଅକୁ ଗାଳିଗୁଲଜ କରିଛି, ଟଣା ଅଟରା କରିଛି। ମୋ ଝିଆରୀ ମଧ୍ୟ ସେ ବିଷୟରେ ତାକୁ ରୋକି ପ୍ରତିବାଦ କରିବାରୁ ମୋ ଝିଆରୀକି ମଧ୍ୟ ଗୋଟେ ଧକ୍କା ପକାଇଛି। ଇଏ କଥା ମୋତେ ଜଣେ ଘରେ ଯାଇ କହିଲେ ମୋ ଝିଅ। ମୁଁ ଆସିକି ତା ମାଆକୁ ପଚାରିବାରୁ ତା ମାଆ ମୋତେ ଖରାପ କରି ବ୍ୟବହାର କରିଛି। ଧୋବା, ତୁମେ କ'ଣ ମୋର ତାଡ଼ିବ? ମୁଁ ତୁମକୁ ମାରଧର କରି କ'ଣ ତୁମ ଯାହା ଯିଏ ଯାହା କଥା କରିବ। ତା ପୁଅ ମୋତେ ଧମକ ଦେଇଛି, ତ ଝିଅକୁ ମୁଁ ଦେଖିନେବି କଲେଜ ଗଲେ।
ଝିଅ କୋଉ କଲେଜରେ ପଢୁଛି?
ଝିଅ ଆମର ଏଇଠି ବାବାରେ। ଝିଅ କଲେଜ ଗଲେ ମୁଁ ଦେଖିନେବି, ଇଏ ମଧ୍ୟ ମୋତେ ଧମକ ଦେଇଛନ୍ତି। ମୁଁ ଇଏ ବିଷୟରେ ଯାଇ ଥାନାରେ ଏଫଆଇଆର୍ ଦେଇଥିଲି। କିନ୍ତୁ ଏଫଆଇଆର୍ ଦେଲାବେଳେ ସେଠୁ ଆସିକିରି ପୁଅକୁ ମଧ୍ୟ ଆରେଷ୍ଟ କରାଯାଇଛି। ପୁଅକୁ ନେବା ପରେ ସେଠି ମୋତେ ପୋଲିସ ସାର୍ ଆମକୁ ମୋତେ କହିଲେ ଯେ ତୁମେ କ'ଣ ଚାହୁଁଛ?
କୋଉ ପୋଲିସ ସାର୍?
ସେ ସାର୍ ରାଣା ସାର୍ ନା ଏମିତି ତାଙ୍କ ନାଁ କ'ଣ, ମହାରାଣା ସାର୍। ସେ ମୋତେ କହିଲେ ଯେ ତୁମେ କ'ଣ ଚାହୁଁଛ? ତୁମେ କେସ୍ଟା ଫଇସଲା କରିବାକୁ ଚାହୁଁଛ ନା କେସ୍ ଆଗକୁ ବଢ଼ାଇବା ପାଇଁ ଚାହୁଁଛ? ମୁଁ ଆଜ୍ଞା ତାଙ୍କୁ କହିଲି ଯେ ମୁଁ କେସ୍ ଆଜ୍ଞା ମୁଁ ବଢ଼ାଇବା ପାଇଁ ଚାହୁଁଛି, ମୁଁ କେସ୍ ଏଇଠି ଫାଇନାଲ୍ କରିବି ନାହିଁ। ମୁଁ ଯେତେବେଳେ ଫାଇନାଲ୍ କରିବାକୁ ଚାହିଁଥିଲି, ଗାଁ ଭଦ୍ରଲୋକ ଡାକିଥିଲି। ଗାଁରେ ଖରାପ ବ୍ୟବହାର କରିଥିଲା। ମୁଁ ଗାଁରେ ଭଦ୍ରଲୋକ ଡାକିଥିଲି, କିନ୍ତୁ ସେ ଗାଁ ଭଦ୍ରଲୋକଙ୍କୁ ଫାଙ୍କି ଦେଇକି ରହିଥିଲା। ମୁଁ ଗାଁ ଭଦ୍ରଲୋକ ମୋତେ ପ୍ରତିଶ୍ରୁତି ଦେଲେ ଯେ ବାପା, ତୁ ଯା, ତୋର ଯାହା ତୋର ଆଇନ ଅନୁଯାୟୀ ଯାହା କରିବୁ, ଯାହା ତୋର କରିବୁ, ଆମେ ତୋ ସାଙ୍ଗରେ ଅଛୁ। ତେଣୁକରି ମୁଁ ଆସିକି ଥାନାରେ ଏଫଆଇଆର୍ ଦେଇଥିଲି। କିନ୍ତୁ ସିଏ ନେଲା ପରେ ବି ଏପର୍ଯ୍ୟନ୍ତ ସେ ପୁଅକୁ ରାତିରେ ତାକୁ ଛାଡ଼ି ଦେଇଛନ୍ତି ସାର୍। ମୁଁ ସକାଳୁ 8ଟାରୁ ଯାଇ ଦିନ 3ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ରହିଲି, ପ୍ଲସ୍ ସେଠୁ ଘରକୁ ଆସିଲି। ତା ସତ୍ତ୍ୱେ ସେମାନେ ତାକୁ ଛାଡ଼ି ଦେଇଛନ୍ତି।
ଓ ଶୀଘ୍ର ଆଇନ ଅନୁଯାୟୀ କଠୋର ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।